ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ବେଗୁନିଆ ବ୍ଲକ ପକ୍ଷରୁ ଓଡ଼ିଶା ଜୀବିକା ମିଶନ ଅର୍ମାସ ଆନୁକୂଲ୍ୟରେ ଚଳିତ ବର୍ଷର ବ୍ଲକ ସ୍ତରୀୟ ଡିଡିୟୁ ଜିକେୱାଇ ପରାମର୍ଶ ଶିବିର ଆୟୋଜନ ହୋଇଅଛି। ଏହି ଦୀନଦୟାଲ ଉପାଧ୍ୟାୟ ଶ୍ରୀମତୀ କୌଶଲ୍ୟା ଯୋଜନାରେ ବେଗୁନିଆ ବ୍ଲକର 21ଟି ପଞ୍ଚାୟତରୁ ମୋଟ 154 ଜଣ ତାଲିମ ଓ ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ ଯୋଗ ଦେଇଥିଲେ। 18ରୁ 35 ବର୍ଷ ଆଗ୍ରହୀ ପଞ୍ଚମ ଶ୍ରେଣୀରୁ ସ୍ନାତକ ଶ୍ରେଣୀ ପର୍ଯ୍ୟନ୍ତ ଏହି ଯୁବକ ଯୁବତୀମାନେ ନିଜର ଯୋଗ୍ୟତା ଓ ନିଯୁକ୍ତି ସୁଯୋଗ ସମ୍ବନ୍ଧରେ ପରାମର୍ଶ ନେଇ ବିଭିନ୍ନ ତାଲିମଦାତା ସଂସ୍ଥାଙ୍କ ସହ ଅନୁମୋଦିତ ହୋଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ କ୍ରମେ 11 ଗୋଟି ତାଲିମ ପ୍ରଦାନ କରୁଥିବା ସଂସ୍ଥା ଉକ୍ତ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ ଏବଂ ତାଲିମଦାତାମାନେ ଯେପରିକି ଗ୍ରାମ ତରଙ୍ଗ, CCD Upasana, Australian skill development, HLF PPD, JRG, ICA, black ପାନସ୍, ozone data ସମେତ ମୋଟ 10 ଗୋଟି ପିଆଇଏ ଯୋଗଦେଇ କର୍ମଶାଳା ଯୁବକ ଯୁବତୀମାନଙ୍କୁ ତାଲିମ ଓ ନିଯୁକ୍ତିର ସୁଯୋଗ ସମ୍ବନ୍ଧରେ ବୁଝାଇଥିଲେ। ଆଜିର ଡିଡିୟୁ ଜିକେୱାଇ ତା ପରାମର୍ଶ ଶିବିରରେ ବିଭିନ୍ନ ସଂସ୍ଥା ମାଧ୍ୟମରେ ମୋଟ 127 ଜଣ ଯୁବକ ଯୁବତୀ ଅନୁମୋଦିତ ହୋଇଥିଲେ। ଏହି ବ୍ଲକ ସ୍ତରୀୟ କର୍ମଶାଳାରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋହନ ବେହେରା, ଜିଲ୍ଲା ସ୍କିଲ୍ କୋଅର୍ଡିନେଟର ଶ୍ରୀ ବିମଳ ଚନ୍ଦ୍ର ଦାସ, ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରକଳ୍ପ ମ୍ୟାନେଜର ଶ୍ରୀନିବାସ ଦାସ, ଜୀବିକା ସଂଯୋଜିକା ମମତା ବସ୍ତିଆ, ସୁଜାତା ରାଉତ, ସସ୍ମିତା ସାମନ୍ତରାୟଙ୍କ ସମେତ ପଞ୍ଚାୟତ ସ୍ତରୀୟ ମହାସଂଘର ଏମ୍ବିକେ ଓ ସିଆର୍ପି ମାନେ ଯୋଗଦେଇ ପରାମର୍ଶ ଶିବିରକୁ ସଫଳ କରାଇଥିଲେ। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।